ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବନେଇବା ଆମେ କଲରା ଚିପ୍ସ। କଲରା ଚିପ୍ସଟା କେମିତି ସରଳ ଉପାୟରେ ବନାଯିବ, ଆପଣମାନଙ୍କୁ ମୁଁ ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିକେ ମାରିଦେବେ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଯଦି ଭୁଲ ଥିବ। ପ୍ରଥମେ କଲରାକୁ ଏମିତି ଗୋଲ ଗୋଲ କରି କାଟି ନେବେ। ତାପରେ ତା ଉପରେ ଲୁଣ ଦେବେ, ଟିକେ ହଳଦୀ ଗୁଣ୍ଡ ଦେବେ, ତାପରେ ଲଙ୍କା ଗୁଣ୍ଡ ଟିକେ, ତା ଉପରେ ନାଲି ଲଙ୍କା ଗୁଣ୍ଡ ଟିକେ ଦେବେ। ଆମେ ତ କଲର୍ ଦେବା ନାହିଁ, ଖାଲି ନାଲି ଲଙ୍କା ଗୁଣ୍ଡ ଦେଲେ ବି ସେ କଲର୍ ଆସିଯିବ। ନାଲି ଲଙ୍କା ଗୁଣ୍ଡ ଟିକେ ଦେବେ। ତାପରେ ତାକୁ ତା ଅଦା ରସୁଣ ପେଷ୍ଟ ଯେଉଁ ଛେଚା, ମାନେ ବାଟିବେନି, ଛେଚା ଟିକେ ଦେବେ। ଭଲ ଛେଚା ଦେଇକିରି ତାକୁ ତା ଉପରେ କର୍ଣ୍ଣଫ୍ଲୋର୍ ଟିକେ ପକାଇବେ। କର୍ଣ୍ଣଫ୍ଲୋର୍ ଦେଲେ ତାକୁ ଗୋଳେଇକିରି, କର୍ଣ୍ଣଫ୍ଲୋର୍ ଗୋଳା ହେଇକିରି ଭଲକିରି ତାକୁ ଗୋଳେଇ ଦେବେ। କର୍ଣ୍ଣଫ୍ଲୋର୍ ଟିକେ ଦେଇ ଭଲସେ ଗୋଳେଇ ଦେବେ ତାକୁ। ଦେଖନ୍ତୁ, ତାକୁ ଭଲକିରି ଭଲ ଭାବରେ ତାକୁ ଯେମିତି ଗୋଳେଇବେ, ଯଦି ସବୁଠି ତାକୁ ଟିକେ ମାନେ ଲାଗିବ କର୍ଣ୍ଣଫ୍ଲୋର୍ଟା, ମସଲା ସବୁ ମିକ୍ସ ହେଇଯିବ ଯେମିତି। ପୁରା ମିଶିଗଲା ପରେ ପୁରା ଭଲସେ ତାକୁ ଗୋଳେଇକି, ଆ ଦେହରେ ଚାଉଳ ଚୁନା ଦେଲେ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ, ଯେମିତି କୁଡ଼ୁମୁଡ଼ିଆ ଲାଗିବ। କିନ୍ତୁ ମୋ ପାଖରେ ଚାଉଳ ଚୁନା ନଥିଲା, ମୁଁ ତାକୁ ସେମିତି ଖାଲି କର୍ଣ୍ଣଫ୍ଲୋରରେ କରିଦେବାକୁ ଚାହିଁଲି। ଆଉ ଏମିତି ବି ଭଲ ଲାଗିବ କଲେ, କିଛି ମାନେ ଖରାପ ଲାଗିବନି। ଚାଉଳ ଚୁନା ଦେଲେ ଟିକେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ହଁ, ଚଳିବ, ଏମିତି ବି ଭଲ ଲାଗିବ ଆହୁରି। ଥରେ ଆପଣମାନେ ଏମିତି ବନାନ୍ତୁ, ଦେଖିବେ ଆପଣଙ୍କୁ କେମିତି ଲାଗୁଛି। ଯଦି ପାଣି ଟିକେ ହେଇଯିବ, ତା ଉପରେ କର୍ଣ୍ଣଫ୍ଲୋର୍ ଦେଇଦେବେ। ଲୁଣ ପଡ଼ି ସାରିଲା ପରେ, ରଖିଦେଲା ପରେ ପାଣିଟା ଯେଉଁ ହେଇଯାଏ, ଦେଖିବେ ଯେତିକି ପାଣି ତା'ର ବୋହି ଯାଇଥିବ କଲରାରୁ, ତାପରେ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବେ, ପୁରା ଶୁଖିଲା ହେଇଯିବ। ତାପରେ ଗୋଟିଏ କଡ଼େଇ ବସେଇଦେବେ, ତେଲ ପକାଇବେ। ତେଲଟା କିନ୍ତୁ ବେଶୀ ତତେଇବେନି। ବହୁତ ତାତିଗଲା ପରେ କଲରାଟା ପକଉ ପକଉ ପୁରା ଚିପ୍ସଟା ନାଲି ପଡ଼ିଯିବ। ଅଳ୍ପ ତେଲ ତାତିଥିବ, ପୁରା ଗୋଟି ଗୋଟି କରି କଲରା ଚିପ୍ସ ପକାଇବେ। ତ ଧୀରେ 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 ଯେମିତି ପୁରା ତାକୁ ଛାଣିବେ ଭଲ ଭାବରେ, ଏପଟ ସେପଟ କରିବେ। ଚିପ୍ସଟା ହେବା ପାଇଁ ଟିକେ ଲେଟ୍ ଲାଗିବ, ତଥାପି ତାକୁ ଏମିତି ଏପଟ ସେପଟ କରି ଛାଣିଲେ ସେ ପୁରା କୁଡ଼ୁମୁଡ଼ିଆ ହେଇଯିବ। ତ ଦେଖନ୍ତୁ, ପୁରା କୁଡ଼ୁମୁଡ଼ୁ ଭାବେ ଛାଣିବେ ତାକୁ। ଦେଖନ୍ତୁ, ନାଲି ହେଇଗଲାଣି ଚିପ୍ସଟା, କେତେ ସୁନ୍ଦର ଦେଖାଗଲାଣି, ଭଲ ଲାଗୁଛି। ଦେଖିଲା ବେଳକୁ ତ ପୁରା ଯେମିତି ମନ ଇଏ ହେଇଯାଉଛି। ଦେଖନ୍ତୁ, ଆପଣମାନେ ଏମିତି ଉପାୟରେ ଥରେ କରନ୍ତୁ, ଦେଖିବେ କେମିତି ଲାଗିବ ଆପଣଙ୍କୁ ଖାଇବାକୁ। ଦେଖନ୍ତୁ, ମୁଁ ଆ ଦେହରେ ନାଲି କଲର୍ ଦେଇନି, ମୁଁ ସେମିତି ଖାଲି କରିଛି। ନାଲି କଲର୍ଟା ଦେବାଟା ଠିକ୍ ନୁହଁ, ମୋ ସ୍ୱାସ୍ଥ୍ୟ ପକ୍ଷେ ଖରାପ। ତଥାପି ମୁଁ ସେମିତି ଖାଲି କରିଛି, ଭଲ ଲାଗିବ ସେମିତି। ଦେଖନ୍ତୁ, ଭଲ ଲାଗିବ ଏମିତି ଖାଆନ୍ତୁ ଉପାୟରେ, ସହଜ ଉପାୟରେ। ଦେଖନ୍ତୁ, ହେଇଗଲା ଆମର ପୁରା ମୁଡ଼ମୁଡ଼ିଆ।